ଶହ ଶହ ବର୍ଷ ଧରି ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାରମ୍ପରିକ ପଦ୍ଧତିରେ କରାଯାଉଛି। ପରମ୍ପରା ମୁତାବକ ରଥ ନିର୍ମାଣ ପାଇଁ 865 ଖଣ୍ଡ ନୂଆ କାଠର ଆବଶ୍ୟକତା ରହିଥାଏ। ଏଥିମଧ୍ୟରୁ ଫାଶୀ, ଅସନ ଏବଂ ଧଉରା କାଠର ଆବଶ୍ୟକତା ରହିଥାଏ। ଏଠି ପ୍ରଶ୍ନ ଉଠୁଛି, ରଥ ନିର୍ମାଣ ପାଇଁ ଫାଶୀ, ଅସନ ଏବଂ ଧଉରା କାଠର ଅଭାବ ରହିବନି ତ? କାରଣ ଏବେ ଗଞ୍ଜାମ ଏବଂ ଗଣିଆରୁ ରଥ କାଠ ଆସୁଛି। ଆଗକୁ କାଠ ଅଭାବ ଦୂର କରିବା ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଖୋର୍ଦ୍ଧା ଏବଂ ନୟାଗଡ଼ରେ ସଚେତନତା ସୃଷ୍ଟି କରାଇବେ। ସେପଟେ ଚନ୍ଦନ କାଠ ଆବଶ୍ୟକତା ଅନୁଯାୟୀ ରାଜ୍ୟ ସରକାର ଯୋଗାଇ ଦେବେ। ଏ ସମ୍ପର୍କରେ ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଶ୍ରୀନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ। ଚଳିତ ବର୍ଷ ରଥଯାତ୍ରା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ ଏବଂ କରତିଆ ସେବକ ଏବଂ ତାଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ ସମସ୍ତ ସେବାୟତମାନେ। କାରଣ 865 ଖଣ୍ଡ କାଠର ଆବଶ୍ୟକତା ରହିଥାଏ ରଥ ନିର୍ମାଣ ପାଇଁ। କିନ୍ତୁ ଯୁଗ ଯୁଗ କାଳ କାଳ ଧରି ହେଉଥିବା ରଥଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ କରାଯାଉଛି ଏବଂ ରଥ ନିର୍ମାଣ ପାଇଁ କାଠର ଅଭାବ ଆଗକୁ ଦେଖାଯିବନି ତ? ଏହାକୁ ନେଇକରି ଏକ ବିରାଟ ପ୍ରଶ୍ନ ସୃଷ୍ଟି କରିଛନ୍ତି ପରିଚାଳନା କମିଟି ସଦସ୍ୟମାନେ। କ'ଣ ସେ ପ୍ରଶ୍ନବାଚୀ ସୃଷ୍ଟି କରାଇଛନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସତରେ ଗୋଟେ କମିଟି ଗଠନ କରାଯାଇଥିଲା ଯେ ଜଗନ୍ନାଥ ବନ ପ୍ରକଳ୍ପ କେତେ ଦୂର ଆଗକୁ ଶହ ଶହ ବର୍ଷ ଧରି କାଠ ଯୋଗାଇ ଦେବ ରଥ ନିର୍ମାଣ ପାଇଁ। ଆପଣ ମଧ୍ୟ ସେ କମିଟିରେ ମେମ୍ବର ରହିଥିଲେ। ସତରେ କ'ଣ ଜଗନ୍ନାଥ ବନ ପ୍ରକଳ୍ପ ଆବଶ୍ୟକତା ଅନୁଯାୟୀ କାଠ ଯୋଗାଇ ଦେବ? ଏ ପ୍ରଶ୍ନ ଏବେ ବଡ଼ ପ୍ରଶ୍ନ ହେଇକିରି ଆସୁଛି।
ନିଶ୍ଚିତ ଭାବରେ ଏହି ସମ୍ପର୍କରେ ଉଦ୍ବେଗ ଆମେ ମଧ୍ୟ ଯେଉଁ ଗତ ପରିଚାଳନା କମିଟିରେ ଉଠାଇଥିଲୁ ଏବଂ ଆମେ ପଚାରିଥିଲୁ, ଏଇ ଯେଉଁ ସର୍ବପୁରାତନ ରଥଯାତ୍ରା ଆଗକୁ ଆଉ କେତେ ଦିନ ଆମେ କରିପାରିବା, ଏକୁ ଆମେ ଗୋଟେ ସ୍ୱତଃପ୍ରବୃତ୍ତ ପ୍ରକାଶ କରାଯାଉ। ଏବଂ ଆମର ସାଙ୍ଗରେ ଯେଉଁ ଅନୁବନ୍ଧିତ ଅଛନ୍ତି ନୟାଗଡ଼ ଡିଭିଜନ, ନୟାଗଡ଼ ଡିଭିଜନ ଆମକୁ କେତେ ଦୂର ଆଉ କାଠ ଯୋଗାଇ ପାରିବ? କାରଣ ଇତିମଧ୍ୟରେ ଆପଣ ଜାଣିଥିବେ ଆମେ ସୁଦୂର ଗଣିଆକୁ ଗଲୁଣି ଏବଂ ଅନ୍ୟାନ୍ୟ ଏରିଆକୁ ଗଲୁଣି ରଥ କାଠ ପାଇଁ।
ଗଞ୍ଜାମକୁ ଚାଲିଗଲେଣି ଆମେ।
ଆମେ ଗଞ୍ଜାମଠୁ ବହୁତ ଦୂର ଗଣିଆ, ବହୁତ ଗଣିଆ ଏଇ ଏରିଆକୁ ମଧ୍ୟ ଗଲୁଣି। ଏଥିରେ ମଧ୍ୟ ଆମର ଅଧିକ ଆର୍ଥିକ କ୍ଷତି ଟ୍ରାନ୍ସପୋର୍ଟେସନ ପାଇଁ ହେଉଛି। ଗଜପତି ମହାଦେବ ନିଜେ କହିଥିଲେ ଆମେ ସମସ୍ତେ ଯିବା ନୟାଗଡ଼, ଯାଇକରି ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଜଗନ୍ନାଥ ଭକ୍ତମାନଙ୍କୁ ପ୍ରୋତ୍ସାହିତ କରିବା, କିପରି ଭାବରେ ସେମାନେ ଗୋଟିଏ ଗୋଟିଏ କାଠ, ରଥ କାଠ ସେମାନେ ନିଜେ ଲଗେଇବାକୁ।
ତାହେଲେ ଗୋଟେ ବଡ଼ କଥା ଆସୁଛି, ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଯିବେ ଏବଂ ଖୋର୍ଦ୍ଧା ଅଞ୍ଚଳକୁ, ନୟାଗଡ଼ ଅଞ୍ଚଳକୁ, ସେଠି ଲୋକମାନଙ୍କୁ ଗୋଟେ ସଚେତନ କରାଇବେ ଯେ ରଥ ନିର୍ମାଣ ପାଇଁ କାଠ ଗଛ ଲଗାନ୍ତୁ।
ଏବଂ ଆପଣ ଯେଉଁ କହିଥିଲେ ଯେଉଁ ରଥର ବନ ପ୍ରକଳ୍ପ, ଜଗନ୍ନାଥ ବନ ପ୍ରକଳ୍ପ ସେଇ ସ୍ୱୟଂ ଗଜପତିଙ୍କ ଦ୍ୱାରା ହେଇଥିଲା, ତାକୁ ମଧ୍ୟ ତଦାରଖ କରିବେ। ଆମେ ଯାଇଥିଲୁ ମଧ୍ୟ, ଆପଣଙ୍କ ସାଙ୍ଗରେ ମଧ୍ୟ ଆମେ ଯାଇଥିଲୁ, ତାକୁ ମଧ୍ୟ ଆମେ ତଦାରଖ କରିବୁ କିପରି ଭାବରେ ତା ସ୍ଥିତି ଅଛି, ତାକୁ କେମିତି ଅଧିକ ବ୍ୟାପକ କରାଯିବ, ଏକୁ ମଧ୍ୟ ଆମେ ଅନୁଦାନ କରିବୁ ବୋଲି ଏଇଥରକ ପରିଚାଳନା କମିଟି।
ଗଜପତି ମହାରାଜ ନିଜେ ଯିବେ?
ନିଶ୍ଚିତ ଭାବରେ ଆପଣ ଆମର ଏଇ ପ୍ରସ୍ତାବ ସେ ଦେଇଛନ୍ତି, ଆମେମାନେ ତାଙ୍କୁ ଅନୁରୋଧ କରିଛୁ ଏବଂ ଓଡ଼ିଶା ସରକାର ଏବଂ ଆମର ନୟାଗଡ଼ର ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ
କେବେ ଯିବେ?
ଆମର ଗଜ ରଥ ପରେ ଆମେ ମଧ୍ୟ ଚେଷ୍ଟା କରିବୁ ଆମେ ଯିବା ପାଇଁ।
କିନ୍ତୁ ଜଗନ୍ନାଥ ବନ ପ୍ରକଳ୍ପ ଏବେ କହିବାକୁ ଗଲେ ସେଠି ଆବଶ୍ୟକ ଅନୁଯାୟୀ ରଥ କାଠ ନାହିଁ, ଫାଶୀ କାଠ ନାହିଁ, ଧଉରା କାଠ ନାହିଁ, ଅସନ କାଠ ନାହିଁ।
ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ଜଗନ୍ନାଥ ପ୍ରକଳ୍ପ ସାଧିତ ହେଇନି।
ଅନ୍ୟପଟେ ଚନ୍ଦନ କାଠକୁ ନେଇକରି ମଧ୍ୟ ବେଶ ବଡ଼ ଆଲୋଚନା ହେଇଛି। ଓଡ଼ିଶା ସରକାର ଏବେ ଚନ୍ଦନ କାଠ ଯୋଗାଇ ଦେବେ, କାରଣ 4 କୁଇଣ୍ଟାଲରୁ ଅଧିକ ଚନ୍ଦନ କାଠ ଆବଶ୍ୟକତା ରହିଥାଏ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପାଇଁ। ତେଣୁ କିଭଳି ଭାବେ ଓଡ଼ିଶା ସରକାର ଚନ୍ଦନ କାଠ ଯୋଗାଇ ଦେବେ ତାକୁ ନେଇକରି ମଧ୍ୟ ସମ୍ମତି ଜଣାଇଛନ୍ତି ଓଡ଼ିଶା ସରକାର। ଆଉ ଆବଶ୍ୟକତା ପଡ଼ିବ ନାହିଁ ତାମିଲନାଡ଼ୁ ଏବଂ କର୍ଣ୍ଣାଟକରୁ ଚନ୍ଦନ କାଠ ଆଣିବା ପାଇଁ। ତେଣୁ ନିଶ୍ଚିତ ଗୋଟେ ଶୁଭ ସମ୍ବାଦ ଯେ ଗୋଟେ ପଟେ ରଥ ନିର୍ମାଣ ପାଇଁ ରଥ କାଠର ଆବଶ୍ୟକତା ପୂରଣ ପାଇଁ ସଚେତନତା ସୃଷ୍ଟି କରାଯିବ, ଗଜପତି ମହାରାଜ ନିଜେ ସଚେତନ କରାଇବେ, ଗୋଟେ ପଟେ ଚନ୍ଦନ କାଠ ଯୋଗାଇ ଦେବେ ରାଜ୍ୟ ସରକାର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।